ଗୋଷ୍ଠୀ ସଂଘର୍ଷରେ ୭ ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ପଞ୍ଚାୟତର ମଳିକ ସାହିରେ। ସୂଚନା ଅନୁସାରେ ଗାଁରେ ମଙ୍ଗଳା ପୂଜା ଚାଲୁଥିବା ସମୟରେ ଠେଲା ପଥର ମାଡ଼ ସାଙ୍ଗକୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଗାଁ ଦାଣ୍ଡରେ ଚାଲିଥିଲା ମଙ୍ଗଳା ମାଙ୍କ ପୂଜା। ଠିକ୍ ଏହି ସମୟରେ କିଛି କ୍ଷଣ ପାଇଁ ଗାଁ ଦାଣ୍ଡ ପାଲଟି ଯାଇଥିଲା ରଣକ୍ଷେତ୍ର। ମହିଳାମାନେ ଗାଁରେ ମଙ୍ଗଳା ମାଙ୍କ ପୂଜାର୍ଚ୍ଚନା କରୁଥିଲେ। ଠିକ୍ ସେହି ସମୟରେ ସ୍ଥାନୀୟ ଯୁବକମାନେ ଆସି ପୂଜା ରୋକିବାକୁ କହିଥିଲେ। ସେମାନେ ନ ଶୁଣିବାରୁ ଯୁବକମାନେ ଉତ୍କ୍ଷିପ୍ତ ହୋଇ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଠେଲା ପଥର ମାଡ଼ ମାରିବା ସହ ଘରକୁ ମଧ୍ୟ ଭାଙ୍ଗି ପକାଇଛନ୍ତି ଦୁର୍ବୃତ୍ତ। ଏଥିରେ ବହୁ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଆହତଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ତେଣୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଆହତ ହୋଇଥିବା ମହିଳା ଜଣକ।
ଆମ ସାହିରେ ଏ ପ୍ରମୋଦ, ଦିଲୀପ, ଶେଷ, ଏଠୁ ଗୁଣ, ପ୍ରମୋଦ ତାକୁ ଆଉ ସାହି ଯାକ ବାଡ଼େଇ। ଆମର ସାହି ବୋକ ସାହି ଏ ପୂଜା କରୁଥିଲୁ। ସେ କହିଲେ ଆଗ ଆମେ ପୂଜା କରିବୁ। ଏ ମଙ୍ଗଳାର ଓଷା। ଏଠି ପ୍ରସନ୍ନ ବାଡ଼େଇଛି। ତାପରେ ଟେକା ପଥର ମାରିଦେଇ ଖଣ୍ଡିଆ କରିଦେଇଛି ତ ଗାଁ ଯାକ ଆଉ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।